ଶେଷ ହେଉଛି ଆଜି। ଆମେ ଜଷ୍ଟ ନନ୍ଦରା ମନ୍ଦିର ଆସିଥିଲୁ, ଭୋଗ ଲଗେଇ ଦେଇ ଯାଉଛୁ ଏବେ ଛୋଟ କପିଳାସ ଯାହାକୁ କୁହାଯାଏ, ଖୁଣ୍ଟାପଶି। ଆଉ ଏମିତି କିଛି ରାସ୍ତାରେ ଚାଲିଲୁ ଆମେ ଏବେ। ସାଙ୍ଗମାନେ ଆଗରେ ତିନି ଜଣ ଚାଲୁଛନ୍ତି, ଆମେ ଏବେ ପଛରେ ଚାଲୁଛୁ। ଚାଲନ୍ତୁ, ଆଗରେ ଆପଣମାନଙ୍କୁ ଦେଖାଉଛି ଛୋଟ କପିଳାସ। ଚାଲନ୍ତୁ ମାନେ, ଆମେ ଏବେ ପହଞ୍ଚିଗଲୁ ଜିରାଙ୍ଗ। ଜିରାଙ୍ଗରୁ ଆପଣଙ୍କୁ କେଉଁ ବାଟେ ଯିବା ପାଇଁ ପଡ଼ିବ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଜିରାଙ୍ଗ ଏପଟେ ଆମର ପଡ଼ିବ ପେଟ୍ରୋଲ ଟାଙ୍କି, ଜିରାଙ୍ଗ ପେଟ୍ରୋଲ ଟାଙ୍କି। ଚାଲନ୍ତୁ, ପିଲାମାନେ ଆମର ତେଲ ପକେଇକି ଆସିବେ, ଆମେ ଆଗରେ ଯିବା। ଜିରାଙ୍ଗ ଛକରୁ ଜଷ୍ଟ ଲେଫ୍ଟ ସାଇଡ଼କୁ ବୁଲିଯିବେ। ଦେଖନ୍ତୁ, ଜିରାଙ୍ଗ ଛକରୁ ଲେଫ୍ଟ ସାଇଡ଼କୁ ବୁଲିଯିବେ ଗୋଟେ ରାସ୍ତାରେ। ଚାଲନ୍ତୁ। ମାନେ ଆମେ ଜିରାଙ୍ଗରୁ ଲେଫ୍ଟ ସାଇଡ଼୍ ଆସିଲା ପରେ କରଞ୍ଜିଆ ଗୋଟେ ଗାଁ ପାଇବା, ତାପରେ ପଡ଼ିବ ଖୁଣ୍ଟାପଶି। ଖୁଣ୍ଟାପଶିରେ ଆମର ସେ ମନ୍ଦିରଟି ରହିଛି। ଏଇଟା ହେଉଛି ଆମର ଖୁଣ୍ଟାପଶି ଗାଁ। ଖୁଣ୍ଟାପଶି ଗାଁରୁ ଏଇପଟ ରାସ୍ତାରେ ଆମେ ଯିବା ଲେଫ୍ଟ ସାଇଡ଼୍, ଶ୍ରୀ ଶ୍ରୀ ଭୋଳେଶ୍ୱର ମନ୍ଦିର, ଛୋଟ କପିଳାସ ଯାହାକୁ କୁହାଯାଏ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଶ୍ରୀ ଶ୍ରୀ ଭୋଳେଶ୍ୱର ମନ୍ଦିର। ବାବା ବସିଛନ୍ତି ସେଠି। କିଛି ରାସ୍ତା ରହିଛି, ଗାଁ ଭିତର ଦେଇ ଦେଇଯିବେ ଆପଣଙ୍କୁ। ଚାଲନ୍ତୁ, ଆଗରେ ଆପଣମାନଙ୍କୁ ଦେଖାଉଛି। ଗାଁ ଭିତର ରାସ୍ତା ଦେଇଯିବେ। ଏପଟେ ଆମର ଲେଫ୍ଟ ସାଇଡ଼କୁ ରାସ୍ତାଟା ରହୁଛି। ରାସ୍ତା ମଝିରେ ଗାଡ଼ି କ'ଣ ପାଇଁ ରଖିଦିଅନ୍ତି? ସରକାର ଚେଞ୍ଜ ହେଇଗଲା କିନ୍ତୁ ରାସ୍ତା ଚେଞ୍ଜ ହେଇପାରୁନି। ଜାଗା ଭଲ ଅଛି କିନ୍ତୁ ଜାଗାକୁ ଯିବା ପାଇଁ ରାସ୍ତା ଟିକେ ଖରାପ ରହୁଛି। ରାସ୍ତା ଟିକେ ଖରାପ ରହିଛି, କ'ଣ କରିବା?
ଏଇ ମଜା ପୁଷ୍ଟିବର୍ଦ୍ଧନମ୍।
ଆମେ ସରକାରଙ୍କୁ ନିବେଦନ କରିବୁ, ଟିକେ ରାସ୍ତା ଯଦି ଟିକେ ଭଲ କରିଦେବେ, ଆହୁରି ପର୍ଯ୍ୟଟକମାନେ ଏଠିକି ବୁଲିବା ପାଇଁ ଆସିବେ। ଆଉ କେଉଁ କେଉଁମାନେ ସବୁ ଏଇ ଖୁଣ୍ଟାପଶି ମନ୍ଦିରକୁ ଆସିଛନ୍ତି, ଟିକେ କମେଣ୍ଟ ମାଧ୍ୟମରେ ଜଣାବେ। ଦେଖିପାରୁଥିବେ ସାଙ୍ଗମାନେ, ସେଇ ପାହାଡ଼ ଉପରେ ମନ୍ଦିରଟି ରହିଛି। ଆପଣଙ୍କୁ ଚାଲନ୍ତୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ପ୍ରକୃତିର ଏଇ ସୌନ୍ଦର୍ଯ୍ୟ ଭିତରେ ଏଇ ଆମର ବାବା ବିରାଜମାନ କରିଛନ୍ତି, ଶ୍ରୀ ଶ୍ରୀ ବାବା ଭୋଳେଶ୍ୱର ମନ୍ଦିର, ଖୁଣ୍ଟାପଶି। ଚାଲନ୍ତୁ, ଆଗରେ ଆପଣମାନଙ୍କୁ ଦେଖାଉଛି। ଚାଲ। ହଁ।
ଏଇଠି ଆମର ବାବା ଭୋଳେଶ୍ୱର ମନ୍ଦିରକୁ ଯିବା ପାଇଁ ଗାଇଡ଼ ମ୍ୟାପ୍ ବି ରହିଛି, ଆପଣ ଦେଖିପାରୁଥିବେ। ଚାଲନ୍ତୁ, ଆଖିରେ ଦେଖାଉଛି ଆପଣଙ୍କୁ। ଆପଣଙ୍କୁ ବି ଲାଗିବ ପୁରା କପିଳାସ ଉଠିଲା ଭଳିଆ। ପୁରା ଦେଖିପାରୁଥିବେ, ପାହାଡ଼ ଉପରେ ବାବା ଭୋଳେଶ୍ୱର ବିରାଜମାନ କରିଛନ୍ତି। ପିଲାମାନେ ଆମର ତଳେ ଆସୁଛନ୍ତି। ପାଣିର ସୁବିଧା ବି ଆମର ଏଇଠି ରହିଛି। ଟୁରା, ଆସ। ଯାହା କୁହାଯାଏ ଆମର ଛୋଟ କପିଳାସ, ଦେଖିପାରୁଥିବେ।
ବାବା ଟିକେ ତଳ ଜାଗାରେ ଆଉ ରହିବା ପାଇଁ ଖାଲି।
ପାହାଚକୁ ସରିଲା ପରେ ଏମିତି କିଛି ରାସ୍ତା ରହିଛି। ଚାଲନ୍ତୁ। ଦେଖିପାରୁଥିବେ ଜଙ୍ଗଲ ଭିତରେ। ଦେଖିପାରୁଥିବେ ସାଙ୍ଗମାନେ, ପାହାଡ଼ ଉପରେ। ପାହାଡ଼ ତଳେ ସେଇ ଗାଁଟି ଅଛି।
ସେପଟେ ଆମର କୁଣ୍ଡଳ ପାଣି ରହିବ, ଏପଟେ ଆମର ଜିରାଙ୍ଗ ରହିବ।
ଖୁଣ୍ଟା ବସି ଏଇଠି ଆମର ଲିଙ୍ଗ ବିରାଜମାନ କରିଛନ୍ତି। କେତେ ଉପରେ ଅଛି ଦେଖନ୍ତୁ, ପୁରା ପାହାଡ଼ ଉପରେ ବାବା ଆମର ବିରାଜମାନ କରିଛନ୍ତି। ତ ସାଙ୍ଗମାନେ, ଆମେ ଏବେ ମନ୍ଦିର ଜଷ୍ଟ ଯାଉଥିଲୁ ଆଉ ଭାଇମାନେ ଆମର ଫୋନ୍ କରିକି କହିଲେ କି କିଛି ଭୋଗ ସାମଗ୍ରୀ କିଛି ରହିଯାଇଛି। ଆମେ ଯାଉଛୁ ଏବେ ଶଙ୍କର ଭାଇ ଦୋକାନକୁ ଆଣିବା ପାଇଁ। ଚାଲନ୍ତୁ, ମନ୍ଦିରରେ ଆପଣଙ୍କୁ ଦେଖାଉଛି ଭିଡ଼ିଓ। ମନ୍ଦିର ପାଖାପାଖି ହେଇଗଲୁ ନା, ମନ୍ଦିରରେ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ଜାରି ରହୁଛି। ଆଉ ଦେଖନ୍ତୁ, ଆଜି ସନ୍ଧ୍ୟାବେଳେ ମେଘୁଆ ପାଗ, ପୁରା ଘଡ଼ଘଡ଼ି ଆସିଥିଲାଣି, କିନ୍ତୁ ଏବେ ଜହ୍ନ ପୁରା ରେଡ଼ି ରହୁଛି ପୁରା। ମନ୍ଦିର ଆମେ ପହଞ୍ଚିଯାଇଛୁ, ଦେଖନ୍ତୁ।
ଯୋଉ ବ୍ୟାଣ୍ଡ ବାଜା ବଜେଇ ଦଉଛୁ। ମୁଁ ଭାବିଲି କଣ ବୋଧି ଯିବ ତ ଡାକିବ ବୋଧେ ତା।
ସାଙ୍ଗମାନେ, ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାଏ।